ଆଜିର 20 ଅନୁଚିନ୍ତା ସମୟ ବାହାର କରି ଥରେ ଶୁଣନ୍ତୁ। 1। ଅଜବ ଏ ଦୁନିଆ, ଏଠି ସିଏ ସତ ଓ ଭଲ କଥା କୁହେ ଯେ ଶତ୍ରୁ ହୋଇଯାଏ, ଆଉ ଯିଏ ମନ୍ଦ ଓ ମିଛ କଥା କୁହେ ସେ ମିତ୍ର ହୋଇଯାଏ। 2। ଯେପରି ଲେମ୍ବୁର ଗୋଟିଏ ବୁନ୍ଦା 1000 ଲିଟର କ୍ଷୀରକୁ ନଷ୍ଟ କରିଦିଏ, ସେହିପରି ମନୁଷ୍ୟର ଅହଙ୍କାର ହିଁ ତାହାର ସମସ୍ତ ସମ୍ପର୍କକୁ ନଷ୍ଟ କରିଦିଏ। 3। ଅନ୍ୟର ସଫଳତାକୁ ଦେଖି ଈର୍ଷା କରୁଥିବା ମଣିଷ ତା ଜୀବନରେ କେବେ ସଫଳତାର ସ୍ୱାଦ ଚାଖିପାରିନଥାଏ। 4। ଜୀବନ ରାସ୍ତାରେ ଯେପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିଛନ୍ତି। 5। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶିତ ପାଇଥାଏ। 6। ସଂଘର୍ଷମୟ ଜୀବନର ପଥରେ ଯିଏ ଥରେ ପାଦ ରଖିଦିଏ ନା, ସେ କେବେ ଡରିଯାଇ ପାଦ ପଛକୁ ନିଏ ନାହିଁ, କାରଣ ସେ ଲଢ଼ିବା ଶିଖିଛି। 7। ରିଲେସନ୍ ଯାହା ବି ହେଉନା କାହିଁକି, ବିପଦ ଟାଇମରେ ଯିଏ ପାଖରେ ଠିଆ ହୁଏ ସେ ହିଁ ରିଏଲି ନିଜର ଭଳି ମନେ ହୁଏ। 8। ବିଷଠାରୁ ବିଷାକ୍ତ ମଣିଷର କଥା। ତେଣୁ କଥା କହିବା ଆଗରୁ 100 ଥର ଭାବିକି କୁହନ୍ତୁ, ମୁଁ ଯାହା କହୁଛି ମୋ କଥା କାହା ହୃଦୟରେ କଷ୍ଟ ଦେଉନାହିଁ ତ? 9। ଜଣେ ସ୍ତ୍ରୀ ତା ସ୍ୱାମୀ ସାଙ୍ଗରେ ଅଭାବ ଏବଂ ଅସୁବିଧା ସମୟରେ ରହିଯାଇଥାଏ, ହେଲେ ରାଗରୁଷା ଅଭିମାନ ବିନା ରହିବା ଅସମ୍ଭବ ହୋଇଯାଇଥାଏ। 10। ସମୟ ହେଉଛି ମଣିଷର ମୂଲ୍ୟବାନ ସମ୍ପତ୍ତି। ସମୟ ଭଲ ତ ସମସ୍ତେ ଭଲ। ସମୟ ଭଲ ନଥିଲେ ତୁମକୁ କେହି ବାସି ପେଜରେ ମଧ୍ୟ ପଚାରିବେନି। 11। ପ୍ରଶଂସା ମିଳୁ କି ନ ମିଳୁ, ଦୁଃଖ କର ନାହିଁ। ଲୋକେ ତ ଅନେକ କଥା କହିବେ, ସେଥିରେ କ'ଣ ବା ଅଛି? ଯେମିତି ସଳିତା ଜଳୁଛି, ତେଲ ବି ସରୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ଆଘାତ ନ ପାଇଲେ ନିଜର ଲୋକଙ୍କୁ ଚିହ୍ନି ହୁଏ ନାହିଁ, ବିପଦ ନ ପଡ଼ିଲେ ବନ୍ଧୁ ଚିହ୍ନି ହୁଏ ନାହିଁ। 13। ମସଲା ବ୍ୟବହାର କଲେ ଯେପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେହିପରି ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। 14। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଓ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ପ୍ରୋବ୍ଲେମ୍ ଆସିନଥାଏ। 15। ପ୍ରକୃତରେ ଅନ୍ୟର ଆଖିରେ ଲୁହ ଦେଉଥିବା ଲୋକେ ମନେ ରଖିବା ଦରକାର ଯେ ସେମାନଙ୍କ ପାଖରେ ବି ଦୁଇଟା ଆଖି ଅଛି। ସମୟ କେବେ ବି ପରିବର୍ତ୍ତନ ହୋଇପାରେ। 16। ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀର ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ। ସେଥିପାଇଁ କେବେ କାହାକୁ ମନକୁ କଷ୍ଟ ଦିଅନ୍ତୁ ନାହିଁ। 17। ଜୀବନରେ ସକ୍ସେସ୍ ହେବା ପାଇଁ ଆମେ ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଉଚିତ ଯେ ଆମେ କରିପାରିବା। 18। ଯିଏ ବୋକା ସେ ଧୋକା ଖାଇଥାଏ, କଷ୍ଟ ବି ପାଇଥାଏ। ଯିଏ ସରଳ ସେ ଆଘାତ ପାଇଥାଏ, ଆଉ ଯିଏ ସ୍ୱାର୍ଥପର ସେ ଖୁସିରେ ଜୀବନ କାଟିଥାଏ। କିନ୍ତୁ ମନେ ରଖନ୍ତୁ, ଏସବୁ କ୍ଷଣସ୍ଥାୟୀ ହୋଇଥାଏ। 19। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କୌଣସି ପରିସ୍ଥିତିରେ ମୁକାବିଲା କଲାବେଳେ, ସବୁବେଳେ ମୁକାବିଲା କଲାବେଳେ ସତ୍ ପଥରେ ହିଁ ଆଗକୁ ବଢ଼ିବା ଉଚିତ। ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ଦିନେ ନା ଦିନେ ଅସ୍ତ ହେବାକୁ ପଡ଼ିବ, କିନ୍ତୁ ସାହସ ଓ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼ିବ, ଯିଏକି ସନ୍ଧ୍ୟାରେ ଅସ୍ତ ହୋଇ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସର ସହିତ ଉଦୟ ହୋଇଥାଏ। ଜୟ ଜଗନ୍ନାଥ।